ଭଦ୍ରକ ଜିଲ୍ଲାରେ ବେଦାନ୍ତ ଫେକର ଗ୍ରାଉଣ୍ଡ ରାନ୍ଦିଆଠାରେ 16 ତାରିଖ ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ମଧ୍ୟପ୍ରଦେଶ ମଧ୍ୟରେ ଦିବାରାତ୍ରି ଟୁର୍ନାମେଣ୍ଟ ହେବାକୁ ଯାଉଅଛି। ଏହି ଟୁର୍ନାମେଣ୍ଟରେ ବହୁତ ପ୍ରକାର ଦିବ୍ୟାଙ୍ଗ ଖେଳାଳି ଆସିବେ, ଯେଉଁମାନଙ୍କର ଦୁଇଟି ଗୋଡ଼ ନଥିବ, ଗୋଟେ ହ୍ୟାଣ୍ଡରେ ବି ବ୍ୟାଟିଂରେ 6-4 ମାରୁଥିବାର ଦୃଶ୍ୟ ବି ଆପଣମାନେ ଦେଖିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଏହା ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ସୂଚିତ ବା ଜଣାଇବା ପାଇଁ ଚେଷ୍ଟା କରିବେ ବୋଲି ମୋର ଆଶା। ତା ସହିତ ଏଇ ଟୁର୍ନାମେଣ୍ଟରେ ଆମର ସ୍ପୋର୍ଟ ମିନିଷ୍ଟର ଆମ ଭଦ୍ରକର ଜିଲ୍ଲାରେ ହେଇଥିବାରୁ ତାଙ୍କୁ ଆମେ ଦେଖା କରିଛୁ। ତାଙ୍କର ବି ବହୁତ ଖୁସି ଏଇ ଟୁର୍ନାମେଣ୍ଟ ଟିକେ ହେଉଛି ବୋଲି ଭଦ୍ରକ ଜିଲ୍ଲାରେ। ତା ସହିତ ଆମେ ଏଠିକାର ଭଦ୍ରକର MP, MLA, ତା ସହିତ ଆମେ ଜନସାଧାରଣଙ୍କ ସହିତ ବି କଥାବାର୍ତ୍ତା ହେଲୁ। ବହୁତ ଖୁସି ଅଛନ୍ତି ସମସ୍ତେ। ଆସନ୍ତାକାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ। ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେଉଁ ଟୁର୍ନାମେଣ୍ଟ ହେଇଥିଲା, ସିଏ ଏଇ ଖେଳଟିକୁ ଭଲ ଭାବରେ ଦେଖିଛନ୍ତି, ଜାଣିଛନ୍ତି। ଆଶା ରଖୁଛୁ ସେ ଏଇ ଟୁର୍ନାମେଣ୍ଟ ପାଇଁ ସବୁ କିଛି ସହଯୋଗ କରିବା ସହିତ ଏଇ ଟୁର୍ନାମେଣ୍ଟରେ ଆସି ଭଦ୍ରକ ଜିଲ୍ଲାରେ ପହଞ୍ଚିବେ, ଜନସାଧାରଣଙ୍କ ସହିତ ରହି ଏଇ ଖେଳଟିକୁ ବି ଆଉ ଥରେ ଦେଖିବେ। ତା ସହିତ ମୁଁ ଭଦ୍ରକ ଜିଲ୍ଲାରୁ ଆମର ପ୍ରଭାତ ପଣ୍ଡା ବୋଲି ପିଲାଟି ସିଲେକ୍ସନ୍ ଅଲରେଡ଼ି ମାସେ ତଳୁ ସିଏ ସିଲେକ୍ସନ୍ ହେଇସାରିଛି। ତା ସହିତ ସିଏ ଏଇ ଟୁର୍ନାମେଣ୍ଟରେ ପ୍ରଥମ ଥର ଖେଳିବ ବୋଲି ଆଶା। ତାର ହୁଇଲ୍ ଚେୟାର ନାହିଁ ବୋଲି ମୁଁ ଯାହା ଜାଣିବାକୁ ପାଇଲିଣି। ମୁଁ ଏଇ ଭଦ୍ରକ ଜିଲ୍ଲା କଲେକ୍ଟରଙ୍କୁ ବା ସ୍ପୋର୍ଟ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗୋଟେ ହୁଇଲ୍ ଚେୟାର ଦେଲେ ସିଏ ଆହୁରି ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖୁଛି। ମୁଁ ଅଭୟ କୁମାର ଜେନା, ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ଷ୍ଟେଟ୍ ସ୍ପୋର୍ଟ ସେକ୍ରେଟାରୀ। ତା ସହିତ ମୁଁ ଆମ ହୁଇଲ୍ ଚେୟାର କ୍ରିକେଟ ଆସୋସିଏସନକୁ ମୁଁ ଲିଡ୍ କରୁଛି, ତାର ଦାୟିତ୍ୱ ବି ନେଇଛି। ସେଇ ଆମ ଦୁଇ ଜଣ ସଂସ୍ଥା ମିଶିକି ଆମେ ଉତ୍କଳ ଟ୍ରଫି ନାମରେ ନଭେମ୍ବର 16ରୁ 19 ପର୍ଯ୍ୟନ୍ତ ଏକ ଟୁର୍ନାମେଣ୍ଟ, ହୁଇଲ ଚେୟାର କ୍ରିକେଟ ଟୁର୍ନାମେଣ୍ଟ, ଯାହା ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଖେଳ ହେଉଛି। ଯାହା ହଉ, ଗତ ବର୍ଷ ବି ଆମେ ଏଇ ଭଦ୍ରକ ମାଟିରେ ପ୍ରେସମିଟ୍ କରିଥିଲୁ ପ୍ରଥମ ବର୍ଷ ଖେଳରେ, ତାହା ହୋଇଯାଇଥିଲା। ଏ ବର୍ଷ ବି ଖୁସିର କଥା, ଏଇ ଭଦ୍ରକ ମାଟିରୁ।